ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ଲୋକଙ୍କର ସେବା ଭଲ ଭାବରେ କରିପାରେ। ଧନ୍ୟବାଦ।
ମ୍ୟାଡ଼ାମ, ବିଧାୟକ ଆପଣ ବିରୋଧୀ ଦଳରେ ଏଥର ରହିବେ। ପୂର୍ବରୁ ଶାସକ ଦଳରେ ଯଦିଓ ଥିଲେ, ଏବେ ବିରୋଧୀ ଦଳ ଆସନ ବସେ, କେମିତି ଲୋକଙ୍କ ସେବା କରିବେ ବିରୋଧୀ ଦଳ ରହିକି?
ଦେଖନ୍ତୁ, ସେବା ମନୋଭାବ ନେଇ ନିଶ୍ଚିନ୍ତ ଭାବେ ଦଳମତ ନିର୍ବିଶେଷରେ ସେବା କରାଯାଏ। ସେଇ ମନୋଭାବ ନେଇ ଆମେ ଲୋକଙ୍କର ସେବା କରିବୁ। ଧନ୍ୟବାଦ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛି। ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେମିତି ଲୋକଙ୍କର ସେବା ଭଲ ଭାବରେ କରିପାରେ। ଧନ୍ୟବାଦ।
ମ୍ୟାଡ଼ାମ, ବିଧାୟକ ଆପଣ ବିରୋଧୀ ଦଳରେ ଏଥର ରହିବେ। ପୂର୍ବରୁ ଶାସକ ଦଳରେ ଯଦିଓ ଥିଲେ, ଏବେ ବିରୋଧୀ ଦଳ ଆସନ ବସେ, କେମିତି ଲୋକଙ୍କ ସେବା କରିବେ ବିରୋଧୀ ଦଳ ରହିକି?
ଦେଖନ୍ତୁ, ସେବା ମନୋଭାବ ନେଇ ନିଶ୍ଚିନ୍ତ ଭାବେ ଦଳମତ ନିର୍ବିଶେଷରେ ସେବା କରାଯାଏ। ସେଇ ମନୋଭାବ ନେଇ ଆମେ ଲୋକଙ୍କର ସେବା କରିବୁ। ଧନ୍ୟବାଦ।